Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 2ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି। ତ ନିହାତି ଭାବରେ ଏହି ଭିଡ଼ିଓଟିକୁ ପୁରା କରି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ତ ଆରମ୍ଭ କରିବା। କେଉଁଟି ସକାରାତ୍ମକ ଚିନ୍ତନର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 1 ଆନନ୍ଦ, ଅପସନ୍ 2 ଉତ୍କଣ୍ଠା, ଅପସନ୍ 3 ଅବସାଦ। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ତ 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତର ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି 3, ଅବସାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଏକ ନକାରାତ୍ମକ ଭାବନା? ତ ଅପସନ୍ 1 କ୍ରୋଧ, ଅପସନ୍ 2 ଖୁସି, ଅପସନ୍ 3 ଉତ୍ସାହ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆନ୍ସରଟି କ'ଣ ଭାବି ନିଅନ୍ତୁ। ତ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଉତ୍ତର ହେଉଛି 1, କ୍ରୋଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲା ନିଜକୁ କେତେବେଳେ ସୁରକ୍ଷିତ ମଣେ? ପିଲା ଉପରେ ବିରକ୍ତ ହେଲେ, ପିଲାକୁ ଗାଳି କଲେ, ପିଲାର ଯତ୍ନ ଓ ତାକୁ ଜାଣିବା ପାଇଁ ସାହାଯ୍ୟ କଲେ। ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। 5 ସେକେଣ୍ଡ ମଧ୍ୟରେ ଉତ୍ତର ଭାବି ରଖନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି 3, ପିଲାର ଯତ୍ନ ଓ ତାକୁ ଜାଣିବା ପାଇଁ ସାହାଯ୍ୟ କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଳଗତ କାର୍ଯ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିବୃଦ୍ଧି କରେ? ବ୍ୟକ୍ତିଗତ ସାମାଜିକ ଗୁଣାବଳୀ, କେବଳ ସାମାଜିକ ଗୁଣାବଳୀ ବା କେବଳ ବ୍ୟକ୍ତିଗତ ଗୁଣାବଳୀ। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ତ ଆପଣ ଏହି ସମୟ ମଧ୍ୟରେ ଉତ୍ତର ଭାବି ରଖନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଉତ୍ତର 1, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ସାଧାରଣତଃ କେଉଁ ଶ୍ରେଣୀରୁ ଆରମ୍ଭ? ଅଷ୍ଟମ, ଷଷ୍ଠ ବା ଚତୁର୍ଥ? ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ତ 5 ସେକେଣ୍ଡ ମଧ୍ୟରେ କ'ଣ ଉତ୍ତର ହେବ ଆପଣ ଅନୁମାନ କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି 2, ଷଷ୍ଠ ଶ୍ରେଣୀରୁ ଆରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟକର ଅଭ୍ୟାସ ନୁହେଁ? ପରିଷ୍କାର ପରିଚ୍ଛନ୍ନତା, ଅପରିଷ୍କାର ପୋଷାକ ପରିଧାନ, ସୁସ୍ଥତା ନିମିତ୍ତ ଖାଦ୍ୟ ଖାଇବା। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆପଣ ଉତ୍ତର କ'ଣ ଭାବନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି 2, ଅପରିଷ୍କାର ପୋଷାକ ପରିଧାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବେଦନଶୀଳ ଘଟଣା? ସଂସ୍କୃତିଗତ, ସାମାଜିକ ନ୍ୟାୟ, ଅପସନ୍ 3 ଅସମାନତା ଦୂରୀକରଣ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆପଣ ଉତ୍ତର ଭାବି କରି ରଖନ୍ତୁ। ଏହାର ସଠିକ୍ ଉତ୍ତରଟି ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 1, ସଂସ୍କୃତିଗତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ସଫଳ ସହାୟକ ଭାବରେ ଶିକ୍ଷକ କିପରି ସମ୍ବେଦନଶୀଳ ଓ ଯତ୍ନ ପ୍ରଦର୍ଶନ କରିବେ? ପିଲାଙ୍କ ଭୁଲ ଜଣାଇ, ଶିକ୍ଷଣରେ ସହାୟତା ଦେଇ, ପିଲାଙ୍କୁ ଅପମାନ ଦେଇ। ତ ସମୟ ଆରମ୍ଭ ହୋଇଯାଇଛି। ଆପଣ ଭାବନ୍ତୁ ଉତ୍ତରଟି କ'ଣ ହୋଇଥିବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର 2, ଶିକ୍ଷଣରେ ସହାୟତା ଦେଇ। ତ ଏହା ଥିଲା ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।